ସନ୍ଧ୍ୟା, ଆରେ ତମେ କି ଘରର ଝିଅ? ଆରେ ଏମିତି ତଳକୁ ମୁହଁ କର ଯେ, କୁହ କି ଘରର ଝିଅ?
ମୁଁ ଆଦିବାସୀ ଘରର ଝିଅ।
ଏ କୈବଲ୍ୟ, ତାକୁ ନେଇ ଏ ଘର ଛାଡି ସେ ଗଛ ମୂଳକୁ ଚାଲିଯାଅ।
ତମର ଭୁଲ ହେଇଛି ବାପା। ତମେ ମତେ ଯେତେ ଶାସ୍ତି ଦଉଛ ଦିଅ, ହେଲେ ଘର ଛାଡ଼ି ଚାଲିଯିବା କଥା କୁହନି ବାପା।
ଗୋଟେ ଆଦିବାସୀ ଝିଅ ମୋ ଘରେ ବୋହୂ ହେଇ ରହିବ, ଏ କଥା ତୁ ଭାବି ପାରିଲୁ କେମିତି? ଏ ଘରର କବାଟ ଝରକା ତୋ ଲାଗି ସବୁଦିନ ପାଇଁ ବନ୍ଦ ହେଇଗଲା। ଯା, ସେଇ ଗଛ ମୂଳକୁ ଚାଲିଯା।
ନୀଳାଚଳ ଛାଡ଼ି କୈବଲ୍ୟ କୋଉଠିକି ଯିବ ବାପା? ଏ କୈବଲ୍ୟର ପରିଚୟ ତ ନୀଳାଚଳ ସହିତ ଯୋଡ଼ି ହେଇଛି। ତା ଛଡ଼ା ଆପଣ ଗଛ ମୂଳକୁ ଚାଲିଯିବା କଥା କହୁଛନ୍ତି। କଳ୍ପବଟ ଛାଡ଼ି ମୁଁ ଆଉ କୋଉ ଗଛ ମୂଳକୁ ଯିବି ବାପା? କୋଉଠି ଯାଇ ମୁଁ ଆଉ ଛାଇ ଖୋଜିବି?
ଆରେ ଆଦିବାସୀ ବସ୍ତି ପାଖରେ ଅନେକ ଗଛ ଅଛି, ତତେ ସେଇଠି ଛାଇ ମିଳିଯିବ। ଯା, ସେଇଠି ଚାଲିଯା।
ସେମିତି କହୁନି ବାପା, ଜୀବନ ଏମିତିକା ରାସ୍ତା ଯେ ଚାଲୁ ଚାଲୁ ଚାରି ଛକି ଆସେ, ଆଉ ସେଇ ସମୟରେ ମଣିଷ ବାଟ ଭୁଲିଯାଏ, ଭୁଲ ରାସ୍ତାରେ ଚାଲିଯାଏ। ବାପା, ମୋ କୈବଲ୍ୟଟା ସେମିତି ବାଟ ଭୁଲି ଯାଇଛି, ଭୁଲ ରାସ୍ତାରେ ଚାଲି ଯାଇଛି। ଏ ଛୋଟ ବଡ଼ କଥା ନାହିଁ, ତମେ ଯଦି ତାକୁ ଘରୁ ବାହାର କରିଦବ ତାହେଲେ ଘର କଣ ଘର ପରି ଲାଗିବ?
ତୁ ଚୁପ୍ କର। ଗୋଟେ ଆଦିବାସୀ ଝିଅକୁ ସେ ବିବାହ କଲା, ଏ ଘରର ସଂସ୍କାରକୁ ନଷ୍ଟ କରିଦେଲା, ତାପରେ ବି ତୁ ତା ଲାଗି ମତେ ବୁଝଉଛୁ? ତୁ କହ ନିର୍ମାଲ୍ୟ, ଏ ଆଦିବାସୀ ଝିଅ ମୋ ଘରେ ବୋହୂ ହେଇ ରହିଲେ ମୋ ଘରର ଠାକୁର ଭୋଗ ଖାଇବେ ତ?